ଏଟିଏମ୍ କଥା ଶୁଣିଲେ ସମସ୍ତେ ଟଙ୍କା କଥା ଚିନ୍ତା କରନ୍ତି। ହେଲେ ଏବେ ଚର୍ଚ୍ଚାକୁ ଆସିଛି ଇଡଲି ଏଟିଏମ୍। ଦକ୍ଷିଣ ଭାରତର ସବୁଠାରୁ ପସନ୍ଦର ଖାଦ୍ୟ ହେଉଛି ଇଡଲି। ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ, ଏଟିଏମ୍ରୁ ବାହାରୁଛି ଇଡଲି। ଆପଣ ଟଙ୍କା ଦେଲେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଗରମାଗରମ ଇଡଲି, ସମ୍ବର କିମ୍ବା ଚଟଣିର ମଜା ଆପଣମାନେ ପାଇପାରିବେ। ବିନା କୌଣସି କଣ୍ଟାକ୍ଟରେ ଭଲ ଭାବେ ପ୍ୟାକିଂ ସହିତ ଏଟିଏମ୍ରୁ ଇଡଲି ବାହାରୁଛି। ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏହି କଣ୍ଟାକ୍ଟଲେସ୍ ଇଡଲି ତିଆରି ମେସିନକୁ ଷ୍ଟାର୍ଟଅପ୍ ଫ୍ରେଶଅପ୍ ରୋବୋଟିକ୍ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ବାଙ୍ଗାଲୁରୁର ଉଦ୍ୟୋଗୀ ସାରନ ହିରେମଥ ଓ ସୁରେଶ ଚନ୍ଦ୍ରଶେଖରଙ୍କ ମିଳିତ ଭାବରେ ଏହି ଅଭିନବ ଏଟିଏମ୍ ମେସିନକୁ ବାହାର କରିଛନ୍ତି। ତେବେ ଏହି ଏଟିଏମ୍ରୁ ବର୍ତ୍ତମାନ 24 ଘଣ୍ଟା ଇଡଲି ଲୋକଙ୍କୁ ମିଳୁଛି। ଏହି ମେସିନ୍ ମାତ୍ର 12 ମିନିଟରେ 72ଟି ଇଡଲି ଲୋକଙ୍କୁ ଦେଇପାରିବାର କ୍ଷମତା ରଖିଛି। ମେସିନ୍ରୁ ଆପଣ ଇଡଲି ସହିତ ଖାଇବା ପାଇଁ ପୋଦିନା ଚଟଣି ପାଇପାରିବେ। ଏହି ସବୁ ସ୍ୱୟଂଚାଳିତ ମେସିନ୍ ଦ୍ୱାରା ପ୍ରସ୍ତୁତ ହେଉଛି। Bureau report, ANS Odia.